ବର୍ତ୍ତମାନ ସମୟର ଏକ ବଡ଼ ଘୋଷଣା, ରାଜ୍ୟର ତିନି ଜିଲ୍ଲା ସଟ୍ଡାଉନ୍। ଯେତେବେଳେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ସ୍ଥିତି ସଙ୍ଗୀନ ହେଉଛି ବୋଲି କୁହାଯାଉଥିଲା, ପଶ୍ଚିମବଙ୍ଗର ଲିଙ୍କ ବାରମ୍ବାର ସାମ୍ନାକୁ ଆସୁଥିଲା। ଏହାର ଭିତରେ ଆଜି ରାତି 10ଟାରୁ 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। 60 ଘଣ୍ଟାର ସଟ୍ଡାଉନ୍। ପୂର୍ବରୁ ମଧ୍ୟ 2 ଦିନିଆ ସଟ୍ଡାଉନ୍ ରାଜ୍ୟରେ ଘୋଷଣା କରାଯାଇଥିଲା ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ରାତି 10ଟାରୁ 26 ତାରିଖ ସକାଳ ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇ ସାରିଛି। ବଡ଼ ଖବର ବର୍ତ୍ତମାନ ସମୟରେ, ଯେତେବେଳେ କୁହାଯାଉଥିଲା ଯେ ମୁଖ୍ୟ ଶାସନ ସଚିବଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି, ହୁଏତ କିଛି ବଡ଼ ଘୋଷଣା ସାମ୍ନାକୁ ଆସିପାରେ ଏବଂ ଏହା ସାମ୍ନାକୁ ଆସିସାରିଛି ଯେ ସଟ୍ଡାଉନ୍ ରହିବ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ 60 ଘଣ୍ଟା ପାଇଁ। ସ୍ୱୟଂ ପ୍ରକାଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସ୍ୱୟଂ ପ୍ରକାଶ, ଏହାରି ଭିତରେ ଯେତେବେଳେ ସଂଖ୍ୟା କ୍ରମାଗତ ଭାବରେ ବଢୁଥିଲା ଏଇ ତିନି ଜିଲ୍ଲାରେ, ଆଶା କରାଯାଉଥିଲା ଯେ ହୁଏତ କୌଣସି ପ୍ରକାର ବଡ଼ ପଦକ୍ଷେପ ନିଆଯାଇପାରେ। ସଟ୍ଡାଉନ୍ ଏକ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଏଇ ତିନି ଜିଲ୍ଲା ପାଇଁ ଆମେ କହିପାରିବା କି?
ନିହାତି ପକ୍ଷରେ ସ୍ୱସ୍ତିକା, ଯେଉଁଭଳି ଭାବରେ ତଥ୍ୟ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସମୟରେ ପ୍ରଦାନ କରୁଥିଲେ, 61 ନମ୍ବର କେସ୍ ଠାରୁ 59, 89 ଅର୍ଥାତ୍ 89 ନମ୍ବର କେସ୍ ପର୍ଯ୍ୟନ୍ତ ଯେଉଁ ପୁରା ଘଟଣା ଗୁଡ଼ିକ ଘଟିଥିଲା, ସେ ଘଟଣା ଗୁଡ଼ିକ ଭିତରେ କେବଳ ସୁନ୍ଦରଗଡ଼ରୁ ଗୋଟିଏ କେସ୍କୁ ଛାଡ଼ିଦେଲେ ବାକି ତିନୋଟି ଯାକ ଥିଲା ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରର। ଏଇ ତିନୋଟି ଯାକ ଜିଲ୍ଲାରେ ଯୋଉ ତମାମ ସଂଖ୍ୟା ଗୁଡ଼ିକ ଆସିଥିଲା, ତାହା ସରକାରଙ୍କ ପାଇଁ ଚିନ୍ତାର କାରଣ ବଢାଇଥିଲା। ଆଉ ଠିକ ତାକୁ ଆଖି ଆଗରେ ରଖି ଭୁବନେଶ୍ୱର ଭଳି ଏଇ ତିନୋଟି ଜିଲ୍ଲାରେ ଜିଲ୍ଲାକୁ କମ୍ପ୍ଲିଟ ସଟଡାଉନ କରାଯାଉଛି। ଆପଣ ଭୁବନେଶ୍ୱରରେ ଦେଖିବେ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସହର ଯେତେବେଳେ ଗୋଟେ ବଡ ଚିନ୍ତା ବଢାଇଥିଲା, ସେତେବେଳେ କେବଳ ଭୁବନେଶ୍ୱରକୁ ହିଁ କମ୍ପ୍ଲିଟ ସଟଡାଉନ କରାଯାଇଥିଲା ଏବଂ ଠିକ ସମାନ ସ୍ଥିତି ଏଇ ତିନି ଜିଲ୍ଲାକୁ ଆପଣାଯାଇଛି, ଯୋଉଠି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଏଇ ତିନି ଜିଲ୍ଲାକୁ କମ୍ପ୍ଲିଟ ସଟଡାଉନ କରି ଦିଆଯାଉଛି। ଅର୍ଥାତ୍ କର୍ଫ୍ୟୁ ଭଳି ସିଚୁଏସନ, ଆପଣ କୌଣସି ବି ପରିସ୍ଥିତିରେ ଘରୁ ବାହାରକୁ ବାହାରି ପାରିବେ ନାହିଁ। କିଛି ଲିମିଟେଡ ଦୋକାନକୁ ହିଁ ଖୋଲିବା ପାଇଁ ଅନୁମତି ମିଳିବ, ଠିକ ଯେମିତି ବର୍ତ୍ତମାନ ସମୟରେ ଅତୀତରେ ଆମେ ଦେଖିଥିଲେ ଭୁବନେଶ୍ୱର ପାଇଁ କରାଯାଇଥିଲା। ଏଇ ଅବଧି ଭିତରେ, ଏଇ ଅବଧି କେବେଠାରୁ ଷ୍ଟାର୍ଟ ହଉଛି? ଆଜି ରାତି 10ଟାରୁ ଏଇ ଅବଧି ଷ୍ଟାର୍ଟ ହବ। 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ଏଇ ଅବଧି ରହିବ। ଏଇ 60 ଘଣ୍ଟା ପର୍ଯ୍ୟନ୍ତ କୌଣସି ବି ପରିସ୍ଥିତିରେ କେହି ଘରୁ ବାହାରକୁ ବାହାରି ପାରିବେ ନାହିଁ। ପର୍ଯ୍ୟବେକ୍ଷକ ତିନୋଟି ଜିଲ୍ଲା ବର୍ତ୍ତମାନ ସମୟରେ ରହିଛି, ଯେଉଁ ତିନୋଟି ଜିଲ୍ଲାକୁ ତିନୋଟି ଜିଲ୍ଲା ଉପରେ ନଜର ରଖାଯାଇଛି। ଗୋଟିଏ ହେଉଛି ଭଦ୍ରକ, ଗୋଟିଏ ହେଉଛି କେନ୍ଦ୍ରାପଡ଼ା, ସରି, ଗୋଟିଏ ହେଉଛି ଭଦ୍ରକ, ଗୋଟିଏ ହେଉଛି ବାଲେଶ୍ୱର ଏବଂ ଅନ୍ୟଟି ହେଉଛି ଯାଜପୁର। ଏଇ ତିନୋଟି ଜିଲ୍ଲା ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିଛି ଏବଂ ତିନି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଉଛି, ଏ ତିନି ବରିଷ୍ଠ ଅଧିକାରୀ ହେଉଛନ୍ତି ଏସ୍ କେ ଲୋହାନୀ, ସୁଶୀଲ କୁମାର ଲୋହାନୀ। ତିନି ବରିଷ୍ଠ ଅଧିକାରୀଙ୍କ ଭିତରେ ପ୍ରମୋଦ ମେହେର୍ଦା ମଧ୍ୟ ଆସୁଛନ୍ତି ଏବଂ ଏସ୍ କେ ବଶିଷ୍ଠ ମଧ୍ୟ ଆସୁଛନ୍ତି। ଏଇ ତିନି ଅଧିକାରୀଙ୍କୁ ଦାୟିତ୍ୱ ଦେଇ ସେଠିକି ପଠାଯାଇଛି। ଠିକ ଯେମିତି ଭୁବନେଶ୍ୱର କ୍ଷେତ୍ରରେ ଭୁବନେଶ୍ୱରକୁ ତିନୋଟି ଜୋନ୍ କରି ବିଭକ୍ତ କରାଯାଇଥିଲା ଏବଂ ତାରି ଆଧାରରେ ନିର୍ଣ୍ଣୟ ନିଷ୍ପତ୍ତି ନିଆଯାଇଥିଲା ଅଧିକାରୁ ଅଧିକା ଟେଷ୍ଟିଂ କରିବା ପାଇଁ, ଠିକ ସମାନ ଦିଗଟି ଏଇ ତିନି ଜିଲ୍ଲା ପାଇଁ ହିଁ ଆପଣାଯାଇଛି, ଯେଉଁଥିରେ କୁହାଯାଉଛି ଅଧିକାରୀମାନେ ଯିବେ, ଅଧିକାରୁ ଅଧିକା ଟେଷ୍ଟିଂ କରାଯିବ ଏବଂ 60 ଘଣ୍ଟାର ଏଇ ଅବଧିରେ ସବୁଠାରୁ ବଡ ଦିଗଟି ରହିବ ଯେତେବେଳେ ଅଧିକାରୁ ଅଧିକା ଟେଷ୍ଟିଂ କରି କଣ୍ଟାକ୍ଟ ଟ୍ରେସିଂ ଉପରେ ରାଜ୍ୟ ସରକାର ଜୋର ଦେବେ ଏବଂ ତାରି ଆଧାରରେ ହିଁ କୁହାଯାଇପାରିବ ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ତ ଇଏ ହେଉଛି ସ୍ୱସ୍ତିକା ବର୍ତ୍ତମାନ ସମୟର ସବୁଠାରୁ ବଡ ଦିଗ, ଯେଉଁଠି 60 ଘଣ୍ଟାର ଏଇ ଅବଧି ପର୍ଯ୍ୟନ୍ତ ଆଜି ରାତି 10ଟାରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ ପ୍ରତ୍ୟେକଟି କର୍ଫ୍ୟୁ ଭଳି ସିଚୁଏସନ ଏଇ ତିନୋଟି ଜିଲ୍ଲାରେ ରହିବ, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର। ଏବଂ ଏଇ ତିନୋଟି ଜାଗାରେ ଅଧିକାରୁ ଅଧିକା ଟେଷ୍ଟିଂ କରାଯିବ ଏବଂ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଗୋଟେ ବଡ ଦିଗଟି ଏ ଭିତରେ ଥିଲା ଯେ 61 ନମ୍ବର କେସ୍ ଯାହା ଲାଷ୍ଟ ଭୁବନେଶ୍ୱରରେ ଡିଟେକ୍ଟ ହୋଇଥିଲା, ତାପରେ 89 ନମ୍ବର କେସ୍ ପର୍ଯ୍ୟନ୍ତ এই ଅବଧି ଭିତରେ କେବଳ ଗୋଟିଏ ସୁନ୍ଦରଗଡ଼ କେସ୍କୁ ଆପଣ ଯଦି ମାଇନସ କରିଦେବେ, ବାକି ସମସ୍ତ କେସ୍ ଭୁବନେଶ୍ୱରରୁ ହିଁ, ସରି, ଏଇ ତିନୋଟି ଜାଗାରୁ ହିଁ ଡିକ୍ଲେୟାର ହୋଇଥିଲା। ତେଣୁ ସେଇ ଆଧାରରେ ହିଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ମୁକାବିଲା କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଏ ତିନି ଅଧିକାରୀଙ୍କର ବରିଷ୍ଠ ପଦକ୍ଷେପ, ବରିଷ୍ଠ ଅଧିକାରୀ ହିସାବରେ ଯେତେବେଳେ ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନଙ୍କୁ କୁହାଯାଉଛି ଏମାନେ କଣ୍ଟାକ୍ଟ ଟ୍ରେସିଂ କରିବେ ଏବଂ ଅଧିକରୁ ଅଧିକା ଟେଷ୍ଟ ଉପରେ ଜୋର ଦେବେ। ତିନି ଅଧିକାରୀଙ୍କର ଯିବାର ଗୋଟିଏ ବଡ ଆଉ ଗୋଟିଏ ଦିଗ ଆସୁଛି ଯେ ଉକ୍ତ ଅଞ୍ଚଳରେ ଯୋଉ ସୀମାକୁ ସିଲ୍ କରାଯାଇଛି, ଆପଣ ଦେଖନ୍ତୁ, ଆମେ ଦେଖୁଥିଲେ ଗତକାଲି ବାଲେଶ୍ୱର ସହିତ କୋଲକାତାର କେମିତି 90ଟି ରାସ୍ତା ଏମିତି ରହିଛି ଯୋଉ ରାସ୍ତା ଦେଇ ଲୋକମାନେ ଯିବା ଆସିବା ମଧ୍ୟ କରିପାରିବେ। ତ ସେଇ ରାସ୍ତା ଗୁଡ଼ିକୁ ସିଲ୍ କରାଯାଇଥିଲା। ତ ବର୍ତ୍ତମାନ କର୍ଫ୍ୟୁ ଭଳି ସିଚୁଏସନ ଯେତେବେଳେ ଲାଗୁ କରାଯାଉଛି ବା ଯେତେବେଳେ କୁହାଯାଉଛି ଯେ କୌଣସି ଲୋକ ଘରୁ ବାହାରକୁ ବାହାରି ପାରିବେ ନାହିଁ, ଲିମିଟେଡ ଦୋକାନକୁ ଅନୁମତି ମିଳିବ, ଯେଉଁଥିରେ ଯେଉଁ ଦୋକାନ ଗୁଡ଼ିକରେ କିଛି ମେଡିସିନ, ସିଲେକ୍ଟେଡ ମେଡିସିନ ଦୋକାନ ରହିବ। ଠିକ ସମାନ ସ୍ଥିତି ଯୋଉ କଥା ସ୍ୱସ୍ତିକା ଆମେ ଦର୍ଶକଙ୍କୁ କହି ରଖିବା, ଭୁବନେଶ୍ୱରରେ ଯେଉଁ ସ୍ଥିତି ଥିଲା ଠିକ ସମାନ ସ୍ଥିତି ଏଇ ତିନି ଜିଲ୍ଲା ପାଇଁ ଲାଗୁ ହବ 60 ଘଣ୍ଟା ପର୍ଯ୍ୟନ୍ତ। ଏବଂ 60 ଘଣ୍ଟାର ଏଇ ଅବଧି ଭିତରେ ଆମେ ନଜର ରଖିବା ଯେ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁକାବିଲା କରାଯାଉଛି।
ନିହାତି ଭାବରେ ସ୍ୱୟଂ ପ୍ରକାଶ, ନଜର ରହିବ ଯେ ରାଜ୍ୟ ସରକାରଙ୍କ ତରଫରୁ କେମିତି ମୁକାବିଲା କରାଯାଉଛି। ପୂର୍ବରୁ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଏବଂ ଏହାରି ଭିତରେ 5 ଏପ୍ରିଲରେ ପାଖାପାଖି 18 କେସ୍ ସାମ୍ନାକୁ ଆସିଥିଲା। ତାପରେ ଧୀରେ ଧୀରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣକୁ ଫେରିଛି ଭୁବନେଶ୍ୱରରେ। ସମାନ ଢଙ୍ଗରେ ଯେତେବେଳେ ପଶ୍ଚିମବଙ୍ଗ ଲିଙ୍କ କଥା ଆସୁଛି, ସୀମାକୁ ସିଲ୍ କରାଯିବ କିଭଳି ଭାବରେ ସେ କଥା ଆସୁଛି, ଏହାରି ଭିତରେ 60 ଘଣ୍ଟାର ସଟ୍ଡାଉନ୍, ଏହାପରେ ହୁଏତ ରାଜ୍ୟ ସରକାରକୁ ଏହି ତିନି ଜିଲ୍ଲାରେ କୌଣସି ନା କୌଣସି ସଫଳତା ମିଳିବ, ଏନେଇ ମଧ୍ୟ ଆଶା କରାଯାଇପାରେ।